କାର୍ଯ୍ୟ କରୁଛି। ଏହା ଉପରେ କ'ଣ କହିବେ, ଆପଣଙ୍କର ମତାମତ?
ଗତକାଲି 4 ଘଣ୍ଟାରୁ 5 ଘଣ୍ଟା ପୁରା ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେଇଛି। ମୁଁ ନିଜେ ଏରିଆ ଭିତରେ ଥିଲି। ଇଭେନ୍ ମୋ ଘର ଭିତରୁ, ମୋ ଗାଁରୁ ବି ମୁଁ ଆସିପାରୁନଥିଲି। ରୋଡ଼ ପଏଣ୍ଟ ଆମର ବି ରାସ୍ତା ବ୍ଲକ୍ ହେଇଯାଇଥିଲା, ପାଣି ଓଭରଫ୍ଲୋ ହେଇଯାଇଥିଲା। ମହେନ୍ଦ୍ରଗଡ଼ ବ୍ରିଜ୍ ଉପରେ, ମେନ୍ ରୋଡ଼ ଉପରେ ପାରଳାଖେମୁଣ୍ଡି ବ୍ରହ୍ମପୁର ଯିବା ରାସ୍ତା ମଧ୍ୟରେ ଅବରୋଧ ହେଇଥିଲା। ତେଣୁ ସେ ପରିସ୍ଥିତିରେ ରାୟଗଡ଼ା ବ୍ଲକ ଆମର ମୋହନା କନଷ୍ଟିଚୁଏନ୍ସିର ଗଜପତି ଜିଲ୍ଲା ଅଣ୍ଡରରେ ଯାଉଛି। ସେଇ ମାର୍ଲବା ପଞ୍ଚାୟତ ଆମର ପେକଟ ଗ୍ରାମର ରାଜୀବ ଶବର ଏବଂ କାର୍ତ୍ତିକ ଶବର, ତାଙ୍କ ବାପ ପୁଅ ବିଲ ଘୋଡ଼ାକୁ ବା ବିଲକୁ କ୍ଷତିକି ଦେଖିବା ପାଇଁ ଯାଉଥିଲେ ଯେ ମୋର ଜମି କିଛି ଅସୁବିଧା ହେଇଯିବ କି, ପାଣି ଆସିଲେ ତାକୁ କିଛି ମୁଁ ପାଣି କୋଉ ପଟେ ଡାଇଭର୍ଟ ହେବ କି କ'ଣ କରିବି ବୋଲି ସେ ଯାଇଥିଲେ। କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଯେ ସେଇ ଭିତରେ ଲ୍ୟାଣ୍ଡସ୍ଲାଇଡ଼ ହେଇକରି ଆସି ତାଙ୍କୁ ଧସିକିରି ନେଇଯାଇଛି ବୋଲି ଖବର ଆସିଛି। ତ ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲାର ଯେତେ ଅଧିକାରୀ ଅଛନ୍ତି, ଆମର ଆଡ଼ମିନିଷ୍ଟ୍ରେସନ୍, କଲେକ୍ଟର ତତ୍ତ୍ୱାବଧାନରେ ADM, CDO ଆଉ ଯେତେ ଆମର ଏଇ ବ୍ଲକର BDO ଏଠି ପ୍ରେଜେଣ୍ଟ ମଧ୍ୟ ଅଛନ୍ତି, ଆଉ ସବ୍ କଲେକ୍ଟର ଆସିଛନ୍ତି, ସମସ୍ତେ ଫାୟାର ଗାଡ଼ି ମଧ୍ୟ ଅଛନ୍ତି। ସକାଳେ ସକାଳେ ମନ୍ତ୍ରୀ ବି ଆସିକିରି ଯାଇଛନ୍ତି। ତେଣୁ ଖୋଜା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଡେଡ଼୍ ବଡ଼ି ପାଇପାରୁନାହାନ୍ତି। ତେଣୁ ଦୁଇ ତିନିଟା ମେସିନ୍ ମଧ୍ୟ କାମ କରୁଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଡେଡ଼୍ ବଡ଼ି ମିଳିବା ନ ମିଳିବ କି ନ ମିଳିବ ତ ମୁଁ କହିପାରୁନାହିଁ। ତଥାପି ସରକାର ତାର ଉଦ୍ୟମ ସେ ଜାରି ରଖିବ। କିନ୍ତୁ ଯାହା ବି ହେଲେ ଗାଁରେ ସେ ତ ରାଜୀବ ଶବର, କାର୍ତ୍ତିକ ଶବର ତାଙ୍କ ନାହାନ୍ତି। ତାଙ୍କର ପରିବାରକୁ ଆର୍ଥିକ ସାହାଯ୍ୟ, କ୍ଷତିପୂରଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା ପ୍ରକଟ କରୁଛି। ମୋ ମୋହନା ବିଧାୟକ ଭାବରେ ମୁଁ ଆ ଉପରେ ମଧ୍ୟ ନିଶ୍ଚିତ ଭାବରେ, ଏବେ ତ ଚାଲିଛି, ଖୋଜାଖୋଜି ଚାଲିଛି, ଆ ପରବର୍ତ୍ତୀରେ ଯଦି ଡେଡ଼୍ ବଡ଼ି ମିଳିଲା, ସେମାନଙ୍କର ଉପରେ ଅନୁକମ୍ପା ରାଶି ନିଶ୍ଚିତ ଭାବରେ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି।
ସାର୍, ଗଣମାଧ୍ୟମରେ ବାରମ୍ବାର ପ୍ରଚାର ହେଉଛି ଯେ ବର୍ଷା ସମୟରେ ବାହାରକୁ ଯାଆନ୍ତୁ ନାହିଁ ବୋଲି। ତ ସଚେତନତାର ଅଭାବ କି ଯେ ବାରମ୍ବାର ହେଉ ସଚେତନତା କରାଯାଉଥିଲେ ମଧ୍ୟ ଲୋକମାନେ ବାହାରକୁ ବାହାରୁଛନ୍ତି?
ନାଇଁ, ଏଇଟା ସରକାର ଇନଷ୍ଟ୍ରକ୍ସନ୍ ଦେବାଟା ସତ୍ୟ କଥା, କିନ୍ତୁ ଆମ ଟ୍ରାଇବାଲ ଲୋକମାନଙ୍କର, ଆଦିବାସୀ ଲୋକମାନଙ୍କର ବର୍ଷା ଝଡ଼ି ଏସବୁକୁ ସେମାନେ ଖାତର କରନ୍ତି ନାହିଁ। ମୁଁ ନିଜେ ସେଥିରେ ଅନ୍ତର୍ଭୁକ୍ତ। ମୁଁ ସେଇ ଜାତିର ସେଇ ଲୋକ ଜଣେ, ମୁଁ ବିଧାୟକ ହେଇଛି। ତେଣୁ ମୁଁ ଜାଣିଛି ଆମ ଲୋକମାନଙ୍କର ଯେ ବର୍ଷା ହେଉଥିଲେ ବି ସେମାନଙ୍କର ଟେନସନ୍ ନାହିଁ କି ଭୟ ନାହିଁ କି ଭ୍ରାନ୍ତି ନାହିଁ। ସେମାନେ ପାଣି ଆସୁଥିଲେ ବି ଭୟ ନାହିଁ ସେମାନଙ୍କୁ। ତେଣୁ ସେମାନେ ଏମିତି ଦୁର୍ଘଟଣା ଘଟିବ ବୋଲି ମଧ୍ୟ ସେମାନେ ଭୟ କରନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ସେମାନେ ପଳାଉଛନ୍ତି ତାଙ୍କର ଜମି କ୍ଷେତକୁ। ବିଶେଷ କରି ତ ବଗଡ଼ ଉପରେ ତାଙ୍କର ନିର୍ଭରତା ଏବଂ ଯେଉଁଠି ବି ବିଲ ବାଡ଼ ହେଇଛି ଚାରିଆଡ଼େ, ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ଟିକେ ନାଳିଆ ଟିକେ ନାଳ ଟିକେ ମିଳିଲେ ତାକୁ ସେଠି ସେମାନେ ଜମି ମରାମତି କରିକି ସେ ବିଲଟି କରିଥିବ, ସେଟାକୁ ସେମାନେ କରନ୍ତି। ତେଣୁ ସେଇ ଜାଗାରେ କାଳେ ମୋର ନଷ୍ଟ ହେଇଯିବ ବୋଲି ଆମର ଲୋକମାନେ ଯାଇକରି ସେ ପାଣିଟାକୁ କୁଆଡ଼େ ଗୋଟେ ଡାଇଭର୍ଟ କଲେ ମୋର ବିଲ ରକ୍ଷା ହେଇଯିବ, ପୋତି ହେବନି, ଏସବୁ ଭାବିକିରି ସେମାନେ ପଳାଉଛନ୍ତି। ଗଲାବେଳକୁ ତାଙ୍କର ଜୀବନକୁ ସେମାନେ ଆଉ ଫେରିକିରି ପାଇପାରୁନାହାନ୍ତି। ଇଏ ହେଲା ଦୁର୍ଭାଗ୍ୟର କଥା। ତେଣୁ ଆସନ୍ତା ଦିନଠୁ ଯେଉଁମାନେ ବର୍ତ୍ତମାନ ବର୍ଷା ହେଲେ ସେ କ୍ଷୟକ୍ଷତି ଯାହା ହେବ ହେବ, ବର୍ଷା ହେଲା ବେଳକୁ ଘରୁ ବାହାରିବା କଥା ନାହିଁ। ତେଣୁ ଆଉ ଥରେ ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରିବାର ଆବଶ୍ୟକତା ରହିଛି।
ଠିକ୍।